ବିଧାୟିକା ବର୍ଷା ସିଂ ବରିହାଙ୍କୁ ଜୋରଦାର ବିରୋଧ। ବର୍ଷାଙ୍କୁ ଟିକେଟ୍ ଦେଲେ ଇସ୍ତଫା ଦେବାକୁ ଚେତାବନୀ। ପଶ୍ଚିମରେ ବି ବିଜେଡି ଫାଳ ଫାଳ, ଯେତେ ଯୋଡ଼ିଲେ ବି ଯୋଡ଼ି ହେଉନି। ନିର୍ବାଚନ ଠିକ୍ ପୂର୍ବରୁ ଏମିତି ସ୍ଥିତି ହେଉଥିବା ଚିନ୍ତାରେ ଖୋଦ୍ ବିଜେଡି ସୁପ୍ରିମୋ। ଖାସ୍ କରି ପଦମପୁର ନିର୍ବାଚନ ମଣ୍ଡଳୀରେ ବି ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଉପନିର୍ବାଚନରେ ବିଜେଡିରୁ ବର୍ଷା ସିଂଙ୍କୁ ଜିତାଇବା ପାଇଁ ସମସ୍ତ ବିଜେଡି ନେତାଙ୍କ ତତ୍ପରତା ପ୍ରକାଶ ପାଇଥିଲା। କିନ୍ତୁ ବର୍ଷା ବିଜୟ ପରେ ସମସ୍ତ ପୁରୁଣା ବିଜେଡି କର୍ମୀକୁ ଅଣଦେଖା କରିଥିବା ନେଇ କେବେଠୁ ଟୁପୁର ଟାପୁର ଚାଲିଥିଲା। ଏବେ 2024 ନିର୍ବାଚନ ପାଖେଇ ଆସିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ବର୍ଷା ସିଂଙ୍କୁ ପୁଣି ଟିକେଟ୍ ଦେଲେ ସମ୍ପୂର୍ଣ୍ଣ ବିରୋଧ କରାଯିବା ପାଇଁ ବିଜେଡିର ପୁରୁଣା କର୍ମୀମାନେ ମେଳି ବାନ୍ଧିଛନ୍ତି। ଏଥିପାଇଁ ନୃସିଂହନାଥରେ ଏକ ବୈଠକ କରିଛନ୍ତି ବିଜେଡି କର୍ମୀ। ଯଦି ବିଜେଡି ବର୍ଷା ସିଂଙ୍କୁ ଟିକେଟ୍ ଦିଏ, ତେବେ ସମୂହ ଇସ୍ତଫା ଦେବାକୁ ଚେତାବନୀ ଦେଇଛନ୍ତି।
ବର୍ଷା ସିଂ ବରିହାକେ ଯେତେବେଲେ ପ୍ରାର୍ଥିନୀ କରାଗଲା ବିଜୁ ଜନତା ଦଳ ତରଫରୁ, ଆମେ ସମସ୍ତେ ତାଙ୍କୁ ଭୋଟ ଦେଇକରି ଆମେ ଜିତେଇଥିଲୁ, ତାଙ୍କର ଲାଗି ଲାଗିଥିଲୁ ଗଲା ଉପନିର୍ବାଚନରେ। କିନ୍ତୁ ସେ ଜିତିଗଲା ପରେ ଆମକୁ ପୁରା ଅଣଦେଖା କରିକିରି ସେମାନେ ଚାଲିଲେ। ଆମକୁ ଆଉ ଦଳ ତରଫରୁ କୌଣସି ମିଟିଂ, କୌଣସି କାର୍ଯ୍ୟକ୍ରମରେ ଆମକୁ ନାଇଁ ଡାକିଲେ। କି ବର୍ଷା ସିଂ ବରିହାକେ ଯଦି ଟିକଟ ଦିଆଯିବା, ତାହେଲେ ଆମେ ସମୂହ ଇସ୍ତଫା ଦେବାର୍ ଲାଗି ଆମେ ସମସ୍ତେ ଯେତ୍କି ଆମେ ମିଟିଂ କରୁଛୁଁ, ସମସ୍ତେ ନିଷ୍ପତ୍ତି ନେଇଛୁଁ।
ପଦମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଟିକେଟ୍ ପାଇଁ ଅନେକ ଆଶାୟୀ ପ୍ରାର୍ଥୀଙ୍କ ଲାଇନ୍ ଲାଗିଛି। ଟିକେଟ୍ ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି, ପରସ୍ପରକୁ କାଦୁଅ ଫେଙ୍ଗୁଛନ୍ତି ନେତାଏ। ଆଉ ବର୍ଷା ସିଂ ଉପରେ ରାଗି ପାଚି ଲାଲ ତୁଙ୍ଗ ନେତା। ଯଦି ଦଳ ବର୍ଷାକୁ ପୁଣି ଟିକେଟ୍ ଦିଏ, ତେବେ ସମୂହ ଇସ୍ତଫା ଦେବାକୁ ସିଧା ସିଧା ଶୁଣାଇ ଦେଇଛନ୍ତି।